ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମଧ୍ୟମେଧି ପରାତ୍ପର ଭଗବତୀ ଜହ୍ଲାଦିନୀ ରୂପିଣୀ, ନିର୍ଲିପ୍ତା ଗୁପ୍ତଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମରୂପା ବିଚିତ୍ରା। ଦେବୀ ମାନନ୍ଦକନ୍ଦା କନକତନୁଧରା ସର୍ବସୌଭାଗ୍ୟରୂପା, ଦେହି ମେ ଶୁଦ୍ଧ ଭକ୍ତିଂ ହରିପଦଯୁଗଳେ ଯୋଗମାୟା ସ୍ମରାମି, ଯୋଗମାୟା ସ୍ମରାମି। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତା ବରିଷ୍ଠं, ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରର ଶାମୁକାକୁ ଆପଣଙ୍କୁ ସ୍ୱାଗତ। ସଜ୍ଜନମାନେ, ଆପଣମାନେ ଜାଣିଥିବେ ଗୋସ୍ୱାମୀ ତୁଳସୀ ଦାସ ସଂସ୍କୃତରେ ଜଣେ ବିଦ୍ୱାନ ଥିଲେ। ସଂସ୍କୃତରେ ତାଙ୍କର ବିଦ୍ବତା ଥିଲେ ମଧ୍ୟ, ସଂସ୍କୃତରେ ଅନେକ ପାଣ୍ଡିତ୍ୟ ଥିଲେ ମଧ୍ୟ ରାମଚରିତ ମାନସକୁ ସେ ସଂସ୍କୃତରେ ଲେଖିନଥିଲେ। ସଂସ୍କୃତରେ କେତୋଟି ଜିନିଷ ସେ ଲେଖିଛନ୍ତି ରାମଚରିତ ମାନସରେ ସଜ୍ଜନ, କିନ୍ତୁ ଟୋଟାଲ ରାମଚରିତ ମାନସକୁ ସେ ଚାହିଁଥିଲେ ସଂସ୍କୃତରେ ଲେଖିପାରିଥାନ୍ତେ, କିନ୍ତୁ ସଂସ୍କୃତରେ ସେ ବର୍ଣ୍ଣନା ନ କରିବାର କାରଣ କ'ଣ ସଜ୍ଜନ? ତୁଳସୀ ଜଣେ ଜନମଙ୍ଗଳକାରୀ ସାଧୁ ଥିଲେ ସଜ୍ଜନ। ସିଏ ସଦାବେଳେ ସମାଜର ପରିବର୍ତ୍ତନ ପାଇଁ ଚେଷ୍ଟା କରୁଥିଲେ, ସଦାସର୍ବଦା ଚେଷ୍ଟା କରୁଥିଲେ ସମାଜର ପରିବର୍ତ୍ତନ। ତେଣୁ ସମାଜର ପରିବର୍ତ୍ତନ ପାଇଁ ଯଦି ସେ ସଂସ୍କୃତରେ ଲେଖିଥାନ୍ତେ ସଜ୍ଜନ, ସେତେବେଳେ ସଂସ୍କୃତ ଜାଣିବା ଲୋକ ଅତି କମ୍ ଥିଲେ ସଜ୍ଜନ, ଯାହାଫଳରେ କି ତାଙ୍କ ଲେଖା ଲୋକମାନଙ୍କ ପାଖରେ ପହଞ୍ଚି ପାରିନଥାନ୍ତା। ତେଣୁ ଜନମାନସରେ ପହଞ୍ଚିବା ପାଇଁ ରାମଚରିତ ମାନସକୁ ଲୋକମାନେ ସରଳ ଭାବରେ ବୁଝିବା ପାଇଁ ତାଙ୍କ ଭିତରେ ସଂସ୍କୃତରେ ପାଣ୍ଡିତ୍ୟ ଥିଲେ ମଧ୍ୟ ସେ ଲେଖିଥିଲେ କେଉଁଥିରେ ସଜ୍ଜନ? ଅବଧ ଭାଷାରେ, ଆଞ୍ଚଳିକ ଭାଷାରେ। କେବଳ ଏକମାତ୍ର କାରଣ ଲୋକମାନେ ରାମଚରିତ ମାନସକୁ ପଢ଼ିପାରିବେ, ବୁଝିପାରିବେ ଏବଂ ପଢ଼ିଲେ ବୁଝିଲେ ଯାଇ ଜ୍ଞାନ ଅର୍ଜନ କରିପାରିବେ ଏବଂ ତତ୍ସହିତ ତାଙ୍କର ଜୀବନଚର୍ଯ୍ୟାକୁ ପରିବର୍ତ୍ତନ କରିପାରିବେ ସଜ୍ଜନମାନେ। ତ ସଜ୍ଜନ, ଯେହେତୁ ସେ ଅବଧ ଭାଷାରେ ଲେଖିଥିଲେ, ସେଥିପାଇଁ ନାନା ପ୍ରକାର ସମାଲୋଚନାର ଶରବ୍ୟ ମଧ୍ୟ ସେ ହେଇଥିଲେ। ସେତେବେଳେ କାଶୀର ସଂସ୍କୃତ ପଣ୍ଡିତମାନେ କହିଥିଲେ, ଯେହେତୁ ସେଟା ସଂସ୍କୃତରେ ଲେଖା ହେଇନି, ଅବଧ ଭାଷାରେ ଲେଖା ହେଇଛି, ତେଣୁ ତାହା ଶାସ୍ତ୍ରର ମାନ୍ୟତା ପାଇବ ନାହିଁ। ସଜ୍ଜନ, ଆପଣଙ୍କୁ କହିଲେ ଆଶ୍ଚର୍ଯ୍ୟ ହେବେ, ସମସ୍ତ ପଣ୍ଡିତଙ୍କ ଉପସ୍ଥିତିରେ କାଶୀ ବିଶ୍ୱନାଥ ମନ୍ଦିରରେ ବେଦ, ଭଗବତ ଗୀତା, ଅନ୍ୟାନ୍ୟ ସମସ୍ତ ଶାସ୍ତ୍ର, ଆଗମ ନିଗମ ଏବଂ ରାମଚରିତ ମାନସ କାଶୀ ବିଶ୍ୱନାଥଙ୍କ ମନ୍ଦିର ଭିତରେ ରଖାଗଲା ସଜ୍ଜନମାନେ। ରାମଚରିତ ମାନସକୁ ସଂସ୍କୃତ ପଣ୍ଡିତମାନେ ତଳେ ରଖିଲେ, ଦୁଆର ଦିଆହେଲା, ମନ୍ଦିରରେ ସମସ୍ତେ ଯାଇକି ରହିଲେ। ରାତି ପାହିଲା, କବାଟ ଫିଟିଲା ଏବଂ ଦେଖାଗଲା ଯେ ସମସ୍ତ ଶାସ୍ତ୍ରର ଉପରେ ଥିଲା ରାମଚରିତ ମାନସ। କାଶୀ ବିଶ୍ୱନାଥ ରାମଚରିତ ମାନସକୁ ସମସ୍ତ ଶାସ୍ତ୍ରର ଉପରେ ରଖିଥିଲେ ଏବଂ ତାପରେ ଲେଖିଥିଲେ ସତ୍ୟ ଶିବ ସୁନ୍ଦର। ତେଣୁ କାଶୀ ବିଶ୍ୱନାଥଙ୍କ ଦ୍ୱାରା ଆଦୃତ ହୋଇଛି ରାମଚରିତ ମାନସ। ଯେଉଁ କାଶୀ ବିଶ୍ୱନାଥ, ଯେଉଁ ରୁଦ୍ରଙ୍କର ଅବତାର ମହାବୀର, ସେ ମହାବୀରଙ୍କର କୃପାରୁ, ମହାବୀରଙ୍କର ଆଦେଶରେ ସନ୍ଥ ତୁଳସୀ ରାମଚରିତ ମାନସକୁ ନିର୍ମାଣ କରିଛନ୍ତି। ଏବଂ ନିର୍ମାଣ କରିବା ମଧ୍ୟରେ ଆମେ ଆଲୋଚନା କରୁଥିଲେ ସଜ୍ଜନ, ସମସ୍ତଙ୍କର ବନ୍ଦନା ସେ କରିଛନ୍ତି। ତାଙ୍କ ମନରେ ସନ୍ଦେହ ଆସିଛି, କହିଲେ ମୁଁ ଲେଖିପାରିବି ନା ନାହିଁ? ଏ ତ ଭଗବତ କଥା, ଏ ତ ହରି କଥା, ହରି କଥାକୁ ସାରିବା ଏତେ ସହଜ କଥା ନୁହେଁ ସଜ୍ଜନ ମାନେ। ତ ସନ୍ଥ ତୁଳସୀ ଅତି ସୁନ୍ଦର ଭାବରେ କହିଛନ୍ତି, ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯା ସୁଗୁନ କରହି ନିରନ୍ତର ଗାନ, କରହି ନିରନ୍ତର ଗାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯାସୁଗନ କରହି ନିରନ୍ତର ଗାନ। ଶାରଦାର୍ଥ ସରସ୍ୱତୀ, ଶେଷନାଗ, ବିଧି ଅର୍ଥାତ୍ ବ୍ରହ୍ମା, ମହେଶ ନିଜେ ସ୍ୱୟଂ ଭଗବାନ ଶିବ। ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ଷଡ଼ଶାସ୍ତ୍ର ଚତୁର୍ବେଦ, ନେତି ନେତି କହି ଯାସୁଗନ କରହି ନିରନ୍ତର ଗାନ। ଆମେ ବର୍ଣ୍ଣନା କରିପାରିବୁ ନାହିଁ, ଆମେ ଶେଷ କରିପାରିବୁ ନାହିଁ, ଆମେ ଶେଷ କରିପାରିବୁ ନାହିଁ ବୋଲି କହି ଯେଉଁମାନେ ଭଗବାନଙ୍କର ନାମକୁ ଗୁଣଗାନ କରୁଛନ୍ତି ଶେଷ କରିପାରିନାହାନ୍ତି। ମୁଁ ଛାର ଜଣେ କବି, ଛାର ଜଣେ ଦାସାନୁଦାସ ଭକ୍ତ, କେମିତି ଏତେ ବଡ଼ ମହାନ ସାଗରକୁ ଲଙ୍ଘନ କରିବାକୁ ସାହସ କରିବି? ତୁଳସୀ ମନେ ମନେ ଚିନ୍ତା କରିଛନ୍ତି ସଜ୍ଜନମାନେ। ମହତ ଲୋକଙ୍କର ଏଇ ହେଉଛି ମହାନ ଗୁଣ ସଜ୍ଜନ। ଯାହାଙ୍କ ପାଖରେ ଅନେକ ଥାଇ ମଧ୍ୟ ସେ କହନ୍ତି ଆମ ପାଖରେ କିଛି ନାହିଁ। ଅନେକ ଜ୍ଞାନ ଥାଇ ମଧ୍ୟ ସେ କହନ୍ତି ଆମେ ମୂର୍ଖ ସଜ୍ଜନମାନେ। ତେଣୁ ତୁଳସୀ ତାଙ୍କର ମାନସରେ ଅତି ସୁନ୍ଦର ଭାବରେ କଲେକ୍ଟ କରିଛନ୍ତି। କହିଲେ ଯେଉଁଭଳି ଭାବରେ ଗାଈର ରଙ୍ଗ ଅନେକ ପ୍ରକାର ହେଲେ ମଧ୍ୟ କାଳି ଗାଈର କ୍ଷୀରକୁ ଲୋକମାନେ ବହୁତ ପସନ୍ଦ କରନ୍ତି ସଜ୍ଜନମାନେ। ମାନସକାରଙ୍କ ଭାଷାରେ ଶ୍ୟାମ ସୁରଭି ପୟ ବିଶଦତି ଗୁଣଦ କରହି ସବ ପାନ, ଗିରା ଗ୍ରାମ୍ୟ ସିୟ ରାମ ଯଶ ଗାୱହି ସୁନହି ସୁଜାନ, ଗାୱହି ସୁନହି ସୁଜାନ। ଶ୍ୟାମ ସୁରଭି ପୟ ବିଶଦତି ଗୁଣଦ କରହି ସବ ପାନ। ଶ୍ୟାମ ଅର୍ଥ କାଳି, କାଳି ଗାଈ ବିଶଦ ହେଲେ ମଧ୍ୟ ତାର କ୍ଷୀରକୁ ପିଇବା ପାଇଁ ସୁଜ୍ଞ ଲୋକମାନେ ଅଧିକ ପସନ୍ଦ କରିଥାନ୍ତି ସଜ୍ଜନମାନେ। ସେଇଭଳି ଭାବରେ ମୋର ରାମଚରିତମାନସ ଗିରା ଗ୍ରାମ୍ୟ ଭାଷା ଅବଧ ଭାଷାରେ ରଚନା ହେଲେ ମଧ୍ୟ ତା ଭିତରେ ଗୋଟେ ପ୍ରକାରର ଅତି ଅତ୍ୟନ୍ତ କ୍ଷୀର ଅଛି ସଜ୍ଜନ। ତାହା ହେଉଛି ରାମ, ଭଗବାନ ରାମଙ୍କର ଯଶ, ସୀତାରାମଙ୍କର ଯଶ, ଯେଉଁଥିରେ ଭରତ ଭଳିଆ ଭାଇଙ୍କର ଗୁଣ ଅଛି, ଲକ୍ଷ୍ମଣ ଭଳିଆ ଭାଇଙ୍କର ଗୁଣ ଅଛି, ଆଉ ହନୁମାନଙ୍କ ଭଳିଆ ଦାସମାନଙ୍କର କର୍ତ୍ତବ୍ୟ ରହିଛି ସଜ୍ଜନମାନେ। ଏବଂ ଭଗବାନ ରାମଙ୍କ ଭଳିଆ ପତିଙ୍କର ଯେଉଁ କର୍ତ୍ତବ୍ୟ ତାହା ଭରି ରହିଛି ସଜ୍ଜନ। ଭାଇ ଭାଇର ସମ୍ପର୍କ, ପିତା ପୁତ୍ରର ସମ୍ପର୍କ, ମାତା ପୁତ୍ରର ସମ୍ପର୍କ, ବନ୍ଧୁ ବନ୍ଧୁ ସୁଗ୍ରୀବ ଏବଂ ଭଗବାନ ରାମଙ୍କ ଭିତରେ ଥିବା ସମ୍ପର୍କ, ଯାହା ଅନେକ କଥା ଶିଖାଏ ରାମଚରିତମାନସ। ଯଦି ରାମଚରିତ ମାନସକୁ ଆମେ ପଠନ କରିବା, ତେବେ ନିଶ୍ଚିତ ରୂପେ ଆମେ ଅନେକ ଗୁଣ ଶିକ୍ଷା କରିବା ସଙ୍ଗେ ସଙ୍ଗେ ଆମ ଜୀବନ ପରିବର୍ତ୍ତନ ହେଇଯିବ ସଜ୍ଜନମାନେ। ତେଣୁ ତୁଳସୀ ରାମଚରିତ ମାନସକାର ଗୋଟିଏ କଥା କହିଲେ, ଶ୍ୟାମ ସୁରଭିପୟ ବିଶଦତି ଗୁଣଦ କରହିଁ ସବ ପାନ। କାଳି ଗାଈ ହେଲେ ମଧ୍ୟ ତାର କ୍ଷୀରକୁ ସମସ୍ତେ ପାନ କଲା ଭଳିଆ ମୋର ଗ୍ରାମ୍ୟ ଭାଷାରେ ରାମଚରିତମାନସ ଲେଖା ହେଲେ ମଧ୍ୟ ଏହା ଭିତରେ ଯେହେତୁ ସୀତାରାମଙ୍କର ଯଶ ରହିଛି, ସୀତାରାମଙ୍କର ଅଲୌକିକ କାହାଣୀ ରହିଛି ଏବଂ ଆମର ପ୍ରତ୍ୟେକ ପଦେ ପଦରେ ଶିକ୍ଷଣୀୟ କଥା ଭରି ରହିଛି, ସେଥିପାଇଁ ସୁଜନ ଲୋକମାନେ ନିଶ୍ଚିତ ରୂପେ ଆକୁ ପସନ୍ଦ କରିବେ, ଏଥିରେ ସନ୍ଦେହ ନାହିଁ। ତୁଳସୀ ପୁଣି କହିଛନ୍ତି, କହିଲେ ଧୂମ ଧୂଆଁ ଅତ୍ୟନ୍ତ କଡ଼ୁଆ ସଜନ। ଧୂଆଁ କଡ଼ୁଆ ହେଲେ ମଧ୍ୟ ଯଦି ଆମେ ତା ଭିତରେ ସୁଗନ୍ଧ ରଖିଥିବା ସଜ୍ଜନମାନେ, ତେବେ ସେଇ ଧୂଆଁ ଅନେକଙ୍କ ପାଇଁ ଆଦରର ପାତ୍ର ହେଇଯିବ। ତୁଳସୀଙ୍କ ଭାଷାରେ ଧୂମହିତ ଯହିଁ ସହଜ କରୁଆଇ, ଅଗରୁ ପ୍ରସଙ୍ଗ ସୁଗନ୍ଧ ବସାଇ, ଭନିତ ବଦେ ବସ୍ତୁ ଭଲି କରନି, ରାମ କଥା ଜଗ ମଙ୍ଗଲ କରନି, ମଙ୍ଗଲ କରନି, କଲିମଲ ହରନି, ତୁଳସୀ କଥା ରଘୁନାଥ ଗତିକୁର କବିତା ସରିତ के जो सरित पावन पाथ के, प्रभु सुजस संगति भनिते भली होई सुजन मन भावनी। भवांग भूति मसान के सुमिरत सुभवनि पावनी। ତ ସଜ୍ଜନ, ଧୂମହି ତଜଇ ସହଜ କରୁଆଇ, ଅଗରୁ ପ୍ରସଙ୍ଗ ସୁଗନ୍ଧ ବସାଇ। ଯଦି ଧୂଆଁ ଭିତରେ ଆମେ ଅଗରୁର ଗନ୍ଧ ଦେଇଦେବା ସଜ୍ଜନମାନେ, ତେବେ କ'ଣ ହେବ? ସେ ଧୂଆଁଟି ଅତ୍ୟନ୍ତ ଆଦରର ପାତ୍ର ହେଇଯିବ ସଜ୍ଜନ। ତ ତୁଳସୀଙ୍କର କହିବା କଥା ହେଉଛି, ଭନିତି ବଦେଶ ବସ୍ତୁ ଭଲି ବରଣୀ। ଯଦି ବା ଇଏ ଗ୍ରାମ୍ୟ ଭାଷାରେ ରଚନା ହେଇଛି, ଅବଧ ଭାଷାରେ ରଚନା ହେଇଛି, କିନ୍ତୁ ୟା ମଧ୍ୟରେ ଅଗରୁ ରୂପକ ସୁଗନ୍ଧ ଅଛି, ସୀତାରାମଙ୍କର ଯଶରୂପକ ସୁଗନ୍ଧ ଅଛି, ଯେଉଁ ସୁଗନ୍ଧକୁ ପାଇବା ପାଇଁ ଅନେକ ସୁଜ୍ଞାନୀ ଲୋକ ଇଚ୍ଛା କରନ୍ତି, ଚେଷ୍ଟା କରନ୍ତି। ତେଣୁ ନିଶ୍ଚିତ ରୂପେ ଇଏ ଜଗତର ମଙ୍ଗଳ କରିବ। ମଙ୍ଗଳ କରଣୀ କଳିମଳ ହରଣୀ ତୁଳସୀ କଥା ରଘୁନାଥ କି। ଇଏ ତୁଳସୀଙ୍କର ରଘୁନାଥ କଥା ଏ ଜଗତର ମଙ୍ଗଳ କରିବ। ସଜ୍ଜନମାନେ, ସନ୍ଥ ତୁଳସୀ ଦାସ ଏମିତି ସାଧୁ ଥିଲେ ଯିଏ ସମାଜର କଲ୍ୟାଣ ଚାହୁଁଥିଲେ, ଯିଏ ସମାଜର ପରିବର୍ତ୍ତନ ଚାହୁଁଥିଲେ। ତେଣୁ ସମାଜର ପରିବର୍ତ୍ତନ ଚାହୁଁଥିବା ସାଧୁ ନିଜ ଅବଧ ଭାଷାରେ, ଆଞ୍ଚଳିକ ଭାଷାରେ ରାମଚରିତ ମାନସକୁ ଲିଖନ କରି କହିଛନ୍ତି, ମଙ୍ଗଳ କରଣୀ କଳିମଳ ହରଣୀ। ଇଏ ଶାସ୍ତ୍ର ଅନେକଙ୍କର ମଙ୍ଗଳ କରିବ, କଳିମଳ ହରଣୀ ଏବଂ କଳିର ମଳକୁ ହରଣ କରିବ। ସଜ୍ଜନମାନେ, କଳିର ଯେଉଁ ଦୁଃଖ ଅଛି, କଳିର ଯେଉଁ ତାପ ଅଛି, ତାକୁ ନିଶ୍ଚିତ ଦୂରୀକରଣ କରିବ ରାମଚରିତମାନସ। ତୁଳସୀ ଦାସ ରଘୁନାଥ କି, ଗତିକୁର କବିତା ସରିତ କି, जो ସରିତ ପାବନ ପାଥ କି। ନଦୀର ପଥ ଯେମିତି ବକ୍ର ହୋଇଥାଏ ସଜ୍ଜନମାନେ, ତୁଳସୀ କହିଛନ୍ତି ଏ ରାମଚରିତ ମାନସର ପ୍ରତ୍ୟେକ ପଦକୁ ଯଦି ଆମେ ତର୍ଜମା କରିବା, ଏହା ଭିତରୁ ଅନେକ କଥା ବାହାରି ପାରିବ ସଜ୍ଜନମାନେ। ତେଣୁ ମଙ୍ଗଳ କରଣୀ କଳିମଳ ହରଣୀ ତୁଳସୀ କଥା ରଘୁନାଥ କି, ଗତିକୁର କବିତା ସରିତ କି, जो ସରିତ ପାବନ ପାଥ କି। ତେଣୁ ନିଶ୍ଚିତ ରୂପେ ତୁଳସୀଙ୍କର ଆତ୍ମବିଶ୍ୱାସ ଥିଲା ଏବଂ ଜଗତର କଲ୍ୟାଣ ପାଇଁ ସେ ନିଜର ପାଣ୍ଡିତ୍ୟକୁ ପ୍ରକାଶ ନ କରି ଆଞ୍ଚଳିକ ଭାଷାରେ ରାମଚରିତ ମାନସକୁ ନିର୍ମାଣ କରିଛନ୍ତି ସଜ୍ଜନ। ପୁଣି ଗୋଟିଏ କଥା କହିଛନ୍ତି ସଜ୍ଜନମାନେ, କହିଲେ ପାର୍ବତୀ ଏବଂ ଶିବ ଭଗବାନ ରାମଙ୍କର ନାମକୁ ସଦାବେଳେ ଧ୍ୟାନ କରୁଛନ୍ତି। ଭଗବାନ ଶିବଶଙ୍କର ଯିଏକି କହିଛନ୍ତି ରାମଯସ୍ୟ ଈଶ୍ୱର, ସେ ହେଉଛନ୍ତି ରାମଯସ୍ୟ ଈଶ୍ୱର, ରାମ ଯାହାର ଈଶ୍ୱର, ଅର୍ଥାତ୍ ରାମ ହେଉଛନ୍ତି ମୋର ଈଶ୍ୱର। ତେଣୁ ସେଇ ଶିବଶଙ୍କର ଯେଉଁ ରାମଙ୍କର ନାମକୁ ସଦାବେଳେ ଜପ କରୁଛନ୍ତି ସଜ୍ଜନମାନେ, ସେହି ରାମଙ୍କର ନାମ ଏ ରାମଚରିତ ମାନସରେ ଭରି ରହିଛି ସଜ୍ଜନ। ଉମା ସହିତ ଜହି ଜପତ ପୁରାରୀ, ମଙ୍ଗଳ ଭବନ ଅମଙ୍ଗଳ ହାରୀ, ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଉମା ସହିତ ଜହି ଜପତ ପୁରାରୀ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଉମା ସହିତ ଜହି ଜପତ ପୁରାରୀ। ଉମା ସହିତ ପୁରାରୀ ଯେଉଁ ନାମକୁ ଜପ କରୁଛନ୍ତି, ଯାହାର ନାମକୁ ଜପ କରୁଛନ୍ତି, ତାଙ୍କର ଯଶକୁ, ତାଙ୍କର କୀର୍ତ୍ତିକୁ, ତାଙ୍କର ଲୀଳାକୁ ମୁଁ ଏ ରାମଚରିତ ମାନସରେ ରଖିଛି ସଜ୍ଜନ। ଏବଂ ଭକ୍ତମାନଙ୍କୁ ଏବଂ ଜନମାନସକୁ ସେ ସୂଚେଇ ଦେବାକୁ ଚାହିଁଛନ୍ତି, ଶ୍ମଶାନର ପାଉଁଶ ସମସ୍ତେ ତାକୁ ଭାବନ୍ତି କ'ଣ ସଜ୍ଜନ, ଅମଙ୍ଗଳ ସୂଚକ ବୋଲି ଭାବନ୍ତି, କିନ୍ତୁ ସେଇ ପାଉଁଶ, ସେଇ ଯେତେବେଳେ ପାଉଁଶ ଯାଇ ଭଗବାନ ଶିବଙ୍କର ଉପରେ ଲାଗିଯାଏ, ଲେପ ଦିଆହେଇଯାଏ ସଜ୍ଜନମାନେ, ତା ବିଭୂତିରେ ପରିଣତ ହେଇଯାଏ ସଜ୍ଜନ, ତାହା ସମସ୍ତ ମଙ୍ଗଳର ସୂଚକ ହେଇଯାଏ ସଜ୍ଜନମାନେ। ତେଣୁ ଏହି ରାମଚରିତ ମାନସ ଗିରାଗ୍ରାମ୍ୟ ଭାଷାରେ ଲେଖା ହେଲେ ମଧ୍ୟ, ଆଞ୍ଚଳିକ ଭାଷାରେ ଲେଖା ହେଲେ ମଧ୍ୟ, ୟା ଭିତରେ ଯେଉଁ ଭଗବାନ ରାମଙ୍କର ଯଶ ରହିଛି, ତା ନିଶ୍ଚିତ ରୂପେ ବିଭୂତି ରୂପେ ପରିଗଣିତ ହେବ ଏବଂ ଜନମାନସର କଲ୍ୟାଣ କରିବ, କଳିଯୁଗର ପ୍ରତ୍ୟେକ ବ୍ୟକ୍ତିଙ୍କର କଲ୍ୟାଣ କରିବ ରାମଚରିତ ମାନସ ସଜ୍ଜନ। ତେଣୁ ତୁଳସୀ ନିଜର ଦୀନତା ପ୍ରକାଶ କରିବା ସଙ୍ଗେ ସଙ୍ଗେ ତାଙ୍କ ଭିତରେ ନିଜର ଆତ୍ମସନ୍ତୋଷ ରକ୍ଷା କରିଛନ୍ତି ଯେ ନିଶ୍ଚିତ ରୂପେ ଏ ମାନସ ସମାଜର କଲ୍ୟାଣ କରିବ। ଯଦି ଆମେ ଏହାକୁ ପଠନ କରିବା, ଯଦି ଆମେ ଏହାକୁ ବୁଝିବାକୁ ଚେଷ୍ଟା କରିବା, ସମସ୍ତ ଶାସ୍ତ୍ରର ନିଚୋଡ଼, ସମସ୍ତ ଶାସ୍ତ୍ରର ସାରାଂଶ ୟା ଦେହରେ ଭରି ରହିଛି ସଜ୍ଜନ। ତେଣୁ ସମସ୍ତ ଶାସ୍ତ୍ରର ଜ୍ଞାନ ପାଇବାକୁ ହେଲେ ରାମଚରିତ ମାନସକୁ ଯଦି ଆମେ ପଠନ କରିବା, ପ୍ରତ୍ୟେକ ପଦକୁ ଯଦି ଆମେ ପଢ଼ିକିରି ବୁଝିବା ସଜ୍ଜନ, ତାହେଲେ ଅନ୍ୟ ଶାସ୍ତ୍ର ପଢ଼ିବାର ଆବଶ୍ୟକତା ନାହିଁ। ସମସ୍ତ ଶାସ୍ତ୍ରର ଜ୍ଞାନ ୟାରି ଭିତରେ ହେଇଛି ସଜ୍ଜନ ମାନେ। ଏବଂ ତୁଳସୀ ଦାବି କରି କହିଛନ୍ତି ଯେ ଆମେ ଏହାକୁ ପଠନ କଲେ ଆମର ସମାଜର ମଙ୍ଗଳ ହେବ। ସମାଜର କିପରି ମଙ୍ଗଳ ହେବ ସଜ୍ଜନ ମାନେ? ପ୍ରଥମେ ଆମର ମଙ୍ଗଳ ହେବ, ପରିବାରର ମଙ୍ଗଳ ହେବ, ଗ୍ରାମର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ, ସମାଜ ପରେ ରାଜ୍ୟର ମଙ୍ଗଳ ହେବ, ରାଜ୍ୟ ପରେ ଦେଶର ମଙ୍ଗଳ ହେବ। ତେଣୁ ଆମେ ଆଗ ଚେଷ୍ଟା କରିବା ଦରକାର, ଆମେ କିଛି ଜ୍ଞାନକୁ ଆହରଣ କରିବା ଦରକାର। ରାମଚରିତମାନସ ଏହି ନାମା ସୁନତ ଶ୍ରବଣ ପାୟୁ ବିଶ୍ରାମା। ଏ ରାମଚରିତ ମାନସକୁ ଶୁଣିଲେ ସଜ୍ଜନ ପାଇବ ବିଶ୍ରାମା, ଆପଣ ବିଶ୍ରାମ ପାଇଯିବେ। ବିଶ୍ରାମ ଅର୍ଥ କ'ଣ ସଜ୍ଜନ ମାନେ? ଆପଣ ଜନ୍ମ ଜନ୍ମାନ୍ତରରେ କେତେ କେତେ 84 ଲକ୍ଷ ଯୋନି ପରିଭ୍ରମଣ କରି ମାନବ ଜୀବନ ଆପଣ ପାଇଛନ୍ତି ସଜ୍ଜନ ମାନେ। ବିଶ୍ରାମ ଆପଣ ସେତିକି ବେଳେ ପାଇବେ ଯେତେବେଳେ ଆପଣଙ୍କର ଆତ୍ମାର ସଦ୍ଗତି ହେଇଯିବ, ଆପଣଙ୍କର ଆତ୍ମାର ମୁକ୍ତି ଲାଭ କରିଯିବେ ଆପଣମାନେ ସଜ୍ଜନ ମାନେ। ଯେତେବେଳେ ହନୁମାନଜୀ ଲଙ୍କା କଟକକୁ ଯାଉଥିଲେ ସଜ୍ଜନ, ମୈନାକ ବାଟ ଗଳିଲା। ମୈନାକ କହିଲା, ହେ ପ୍ରଭୁ, ତମେ ମୋ ନିକଟରେ ମୋ ଉପରେ କିଛି ସମୟ ନିବାସ କର ବା ବିଶ୍ରାମ ନିଅ ସଜ୍ଜନ ମାନେ। ଏବଂ ହନୁମାନଜୀ କ'ଣ କହିଥିଲେ ସଜ୍ଜନ? କହିଲେ, ରାମ କାଜ ବିନେ କାਹਾਂ ବିଶ୍ରାମ। ରାମଙ୍କ କାର୍ଯ୍ୟ ବ୍ୟତୀତ ମୋର ଜୀବନରେ ବିଶ୍ରାମ ନାହିଁ ସଜ୍ଜନ ମାନେ। ତେଣୁ ଆମେ ଆସିଛେ ଏଠି ରାମଙ୍କର କାର୍ଯ୍ୟ କରିବା ପାଇଁ, ଈଶ୍ୱରଙ୍କର କାର୍ଯ୍ୟ କରିବା ପାଇଁ। ଆମେ ଗୋଟିଏ ଗୋଟିଏ ଆତ୍ମା ସଜ୍ଜନ ଏବଂ ପରମାତ୍ମାଙ୍କଠାରୁ ଆମେ ଆସିଛେ ଏ ପୃଥିବୀ ପୃଷ୍ଠକୁ କିଛି ଦିନ ପାଇଁ ଲୀଳାଖେଳା କରିବା ଏବଂ ସଂସାର କରି, ସଂସାର ଗୃହସ୍ଥ ହୋଇ ଏବଂ ସଂସାରରେ ଆମର କର୍ତ୍ତବ୍ୟକୁ ସମ୍ପାଦନ କରି ନିଜର ଆତ୍ମାର ସଦ୍ଗତି ପାଇଁ କିଛି କାର୍ଯ୍ୟ କରି ଯଦି ଆମେ ମୁକ୍ତି ପାଇଯିବା, ତେବେ ତାହା ହେବ ଆମ ପାଇଁ ଶ୍ରେଷ୍ଠ ବିଶ୍ରାମ ସଜ୍ଜନ ମାନେ। ତ ସଜ୍ଜନ, ଆମେ ତ ନିଶ୍ଚିତ ରୂପେ ପ୍ରତ୍ୟେକ ବେଳେ ରାମଚରିତମାନସ ଆଲୋଚନା କରିବା ସଜ୍ଜନ। ତେଣୁ ତୁଳସୀ ଆଜିର କାର୍ଯ୍ୟକ୍ରମ ଆମେ ଆଲୋଚନା କଲେ, ତୁଳସୀ ନିଜର ଦୀନତା ପ୍ରକାଶ କରିବା ସଙ୍ଗେ ସଙ୍ଗେ ନିଜର ଆତ୍ମସନ୍ତୋଷ ରଖିଛନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି ଯେ ନିଶ୍ଚିତ ରୂପେ ମୋର କଥାକୁ, ମୋର ଲେଖାକୁ ଏ ସମାଜ ଗ୍ରହଣ କରିବ ଏବଂ ସରଳ ଭାବରେ ଲେଖିଲେ ସମାଜ ପଠନ କରି ତାକୁ ପାଠନ କରି ନିଶ୍ଚିତ ରୂପେ ଲୋକମାନଙ୍କର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ସମାଜର ମଙ୍ଗଳ ହେବ ଏବଂ ଏଥିପ୍ରତି ତୁଳସୀ ଦାସ ନିଶ୍ଚିତ ତାଙ୍କର ଆତ୍ମବିଶ୍ୱାସ ପ୍ରକଟ କରିଛନ୍ତି। ଏ ବିଷୟରେ ଆମେ ଆଲୋଚନା କଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଅନ୍ୟାନ୍ୟ ଚୌପାଇ, ଛନ୍ଦ, ସୋରଠା, ଦୁହା ପ୍ରତ୍ୟେକ ଜିନିଷ ଆମେ ଆଲୋଚନା କରିବା ସଜ୍ଜନ ମାନେ। ତ ସଜ୍ଜନ, ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।